ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ରହିଛି। ହୁଏତ ଦୁଇଟି ପର୍ଯ୍ୟାୟରେ ପଡ଼ିପାରେ ଭୋଟ। ଏହା ଭିତରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ପାଇଁ ପୁରୁଣା ଫର୍ମୁଲା ଆପଣାଇବା ପାଇଁ ଘୋଷଣା କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଦଳ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ବାଛନ୍ତୁ ଅଭିଯାନ କରିଥିଲା, ଠିକ୍ ସେହି ସମାନ ଅଭିଯାନ ଗୁଜରାଟ ପାଇଁ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ନିଜ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ବିଭିନ୍ନ ମାଧ୍ୟମରେ ଜଣାଇବାକୁ ଅନୁରୋଧ କରିଛନ୍ତି କେଜରିୱାଲ। ପଞ୍ଜାବର ଏହି ଫର୍ମୁଲା ସଫଳ ହେବା ପରେ ଦଳ ଏହାକୁ ଗୁଜରାଟ ପାଇଁ ଘୋଷଣା କରିଛି। ପଞ୍ଜାବ ନିର୍ବାଚନରେ ଦଳକୁ ବିପୁଳ ଭୋଟ ସହ ସଫଳତା ମିଳିବା ପରେ ଏବେ ଗୁଜରାଟ ଶାସନ କ୍ଷମତା ହାତେଇବା ପାଇଁ ଆପ୍ ସଦ୍ୟତମ ଗୋଟି ଚାଳନା ସହ ଆକ୍ରମଣାତ୍ମକ ପ୍ରଚାର କରୁଛି। ରାଲି, ଜନସଭା କରି ମାଗଣା ବିଜୁଳି, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଉଛି।
आप किसे मुख्यमंत्री बनाना चाहते हैं? आप लोगों को याद होगा, जब पंजाब के चुनाव हुए थे, हमने जनता से पूछा था कि अगला मुख्यमंत्री कौन होना चाहिए और बड़े भारी बहुमत से जनता ने भगवंत मान साहब का नाम लिया था कि भगवंत मान को हम मुख्यमंत्री देखना चाहते हैं और जनता की इच्छा के अनुसार हमने भगवंत मान साहब का नाम अनाउंस किया था। अब पूरे गुजरात के अंदर माहौल ये बन चुका है कि आम आदमी पार्टी की सरकार आ रही है, बदलाव होने जा रहा है, आम आदमी पार्टी की सरकार आ रही है। तो आम आदमी पार्टी की सरकार अगर आ रही है तो जो भी हमारा सीएम कैंडिडेट होगा, वो गुजरात का नेक्स्ट सीएम होगा। तो आज हम गुजरात की जनता से पूछना चाहते हैं कि आप बताइए कि गुजरात का अगला सीएम।